ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କଠୁ ହାତ ଯୋଡ଼ିକି କ୍ଷମା ଯାଚନା କରିବି। ଜିଲ୍ଲାର ଗର୍ବ ଗୌରବ, ଆଜି ଓଡ଼ିଶା ସରକାରରେ ଉପମୁଖ୍ୟମନ୍ତ୍ରୀ ଏବଂ ସୁଭଦ୍ରା ଯୋଜନାକୁ ବହୁତ ଭଲ ଭାବରେ ଯେ ଆଗକୁ ନେଇକି ଯାଉଛନ୍ତି, ସେମିତି ଉପମୁଖ୍ୟମନ୍ତ୍ରୀ ଆଦରଣୀୟ ଭଉଣୀ ପ୍ରଭାତୀ ପରିଡ଼ା ମହାଶୟା, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର। ମଞ୍ଚ ଉପରେ ଅଛନ୍ତି ଆଜି ଆମର ସମସ୍ତ ବିଧାୟକଗଣ, ବିଧାୟକ ପିପିଲି ଡେଲାଙ୍ଗ ଆଦରଣୀୟ ଆଶ୍ରିତ ପଟ୍ଟନାୟକ ଜୀ, ମଞ୍ଚ ଉପରେ ଅଛନ୍ତି ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ଆମ ସମସ୍ତଙ୍କର ଅଲିଅଳି ସାନ ଭଉଣୀଟେ, ଆଜି ମହିଳା ଦିବସ ମଧ୍ୟ, ତାଙ୍କୁ ବିଶେଷ ସମ୍ମାନ ଆମର ସାନ ଭଉଣୀ ଉପାସନା ମହାପାତ୍ର, ବ୍ରହ୍ମଗିରିର ବିଧାୟିକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ପାଇଁ ବହୁତ ବିଶେଷ ଦିନ। ଇଏ ହେଉଛି ପୁରୀର ପବିତ୍ର ମାଟି। ସୁଭଦ୍ରା ଯୋଜନା ଓଡ଼ିଶା ସରକାରର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଆମ ପାଇଁ ଏ ମହତ୍ତ୍ୱପୂର୍ଣ୍ଣ ଯେ ଦୁଇଟି କାର୍ଯ୍ୟକ୍ରମ କିସ୍ତି ବାଣ୍ଟିବାର ପୁରୀର ଏଇ ମାଟିରେ ସମ୍ପନ୍ନ ହେଇଛି। ତାହା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଦୁଇଥର ସେ ପ୍ରାଧାନ୍ୟତା ଦେଇଛନ୍ତି ପୁରୀର ଆମର ଏ ମାଟିକୁ, ଆଉ ପୁରୀରୁ ସମଗ୍ର ଓଡ଼ିଶାକୁ ଗୋଟେ ବାର୍ତ୍ତା ଯାଉଛି। ଆଜି ଏ ପୁଣ୍ୟ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେ ସଦା ସର୍ବଦା ସରଳ ଚରିତ୍ର, ବିବେକୀ ମଣିଷ, ଲୋକଙ୍କ ଦୁଃଖ କେମିତି ହରିବା ତାହା ପାଇଁ ଚିନ୍ତା କରୁଥାନ୍ତି, ସେମିତି ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ ବହୁତ ବହୁତ ସ୍ୱାଗତମ ଏବଂ ବହୁତ ପ୍ରଣାମ। ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲାର ହିଁ ପାଳକ ମନ୍ତ୍ରୀ, ଆମ ଜିଲ୍ଲାର ଗର୍ବ ଗୌରବ, ଆଜି ଓଡ଼ିଶା ସରକାରରେ ଉପମୁଖ୍ୟମନ୍ତ୍ରୀ ଏବଂ ସୁଭଦ୍ରା ଯୋଜନାକୁ ବହୁତ ଭଲ ଭାବରେ ଯେ ଆଗକୁ ନେଇକି ଯାଉଛନ୍ତି, ସେମିତି ଉପମୁଖ୍ୟମନ୍ତ୍ରୀ ଆଦରଣୀୟ ଭଉଣୀ ପ୍ରଭାତୀ ପରିଡ଼ା ମହାଶୟା, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର। ମଞ୍ଚ ଉପରେ ଅଛନ୍ତି ଆଜି ଆମର ସମସ୍ତ ବିଧାୟକଗଣ, ବିଧାୟକ ପିପିଲି ଡେଲାଙ୍ଗ ଆଦରଣୀୟ ଆଶ୍ରିତ ପଟ୍ଟନାୟକ ଜୀ, ମଞ୍ଚ ଉପରେ ଅଛନ୍ତି ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ଆମ ସମସ୍ତଙ୍କର ଅଲିଅଳି ସାନ ଭଉଣୀଟେ, ଆଜି ମହିଳା ଦିବସ ମଧ୍ୟ, ତାଙ୍କୁ ବିଶେଷ ସମ୍ମାନ ଆମର ସାନ ଭଉଣୀ ଉପାସନା ମହାପାତ୍ର, ବ୍ରହ୍ମଗିରିର ବିଧାୟିକା। ଆଉ ଦେଖନ୍ତୁ କେତେ ବଡ଼ କଥା, ଆମର ଦୁଇ ଜଣ ଅଧିକାରୀ ମନୀଷା ବାନାର୍ଜୀ ଏବଂ ମୃଣାଳିନୀ ଜୀ, ସିଏ ମଧ୍ୟ ମହିଳା ଆଜି ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲାପାଳ ଆଦରଣୀୟ ଦିବ୍ୟଜ୍ୟୋତି ବାବୁ ଏବଂ ଏଠି ଉପସ୍ଥିତ ସମସ୍ତ ମହାନୁଭାବ ଆଉ ବିଶେଷ କରିକି ମା ଭଉଣୀମାନଙ୍କୁ ମୁଁ ମୁଣ୍ଡିଆ ମାରିକି କୋଟି କୋଟି ପ୍ରଣାମ କରୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ, ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଆଉ ଭାରତର ମହିଳା ନାରାୟଣୀ ସ୍ୱରୂପା। ଏ ଯେଉଁ ନାରାୟଣୀ ସ୍ୱରୂପା ମହିଳାମାନଙ୍କ ପାଇଁ ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ର ସରକାର ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି, ତାଙ୍କର ସଶକ୍ତିକରଣ ପାଇଁ ଯାହା କାର୍ଯ୍ୟକ୍ରମ ନିଜ ହାତ ମୁଠାକୁ ନେଇଛି, ତାହା ହେଉଛି ଅଦ୍ୱିତୀୟ। ଆଜି ପ୍ରଥମ ଥର ପାଇଁ 1 କୋଟିଠୁ ଅଧିକା ମହିଳା ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 କୋଟି ଟଙ୍କା ସମଗ୍ର ଓଡ଼ିଶାର ମହିଳାମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଜି ପହଞ୍ଚିବ। ଇଏ ହେଉଛି ମହିଳା ସଶକ୍ତିକରଣର ଗୋଟେ ଅନନ୍ୟ ଉଦାହରଣ। ତାହା ପାଇଁ ହୁଳହୁଳି ଦେଇକି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କରନ୍ତୁ। ମୁଁ କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଶୁଣୁଥିଲି, ସେ କହୁଥିଲେ କି ଏ ଯେଉଁ ଆମର ସୁଭଦ୍ରା ଯୋଜନା, ଇଏ ଏକ ଡାଇନାମିକ୍ ପ୍ରୋସେସ୍, ପ୍ରତ୍ୟେକ ବର୍ଷ ନୂଆ ମା ମାନେ ବି ଯୋଡ଼ି ହେବେ। ଏଥରକ 2,14,000, ମୁଁ ସଂଖ୍ୟା ବୋଧେ ଠିକ୍ କହୁଛି, ହାରାହାରି 2,14,000 ନୂତନ ଭାବରେ ମା ମାନେ ଏ ଯୋଜନାରେ ଯୋଡ଼ି ହେଇଛନ୍ତି। ଆଉ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣେଇବି କି ସିଏ ଓଡ଼ିଶାର ଟେକକୁ ସମଗ୍ର ଭାରତବର୍ଷରେ ଟେକି ଧରିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ କି ଲଖପତି ଦିଦିରେ ଓଡ଼ିଶା ଭାରତବର୍ଷରେ ସର୍ବପ୍ରଥମ ସ୍ଥାନ ଗ୍ରହଣ କରିଛି। ଆପଣ ଚିନ୍ତା କରନ୍ତୁ, ସର୍ବପ୍ରଥମ ସ୍ଥାନ ଓଡ଼ିଶାରେ ଲଖପତି ଦିଦିରେ ଓଡ଼ିଶା ନେଲା, ଇଏ ବହୁତ ବଡ଼ କଥା। ଆଉ ମୁଁ ଯାହା ଜାଣିପାରିଛି କି ନୟାଗଡ଼ ଜିଲ୍ଲା ଆମର ପୁରୀ ଲୋକସଭାରେ ସେଥିରେ ବି ବହୁତ ଆଗରେ ଅଛି, ବହୁତ ଭଲ କରିଛି। ତାହା ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ସର୍ବଶେଷରେ ମୁଁ ଯିବା ପୂର୍ବରୁ ମୁଁ ଗୋଟେ କ୍ଷୋଭ ମଧ୍ୟ ପ୍ରକଟ କରିବି। ମୁଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ପଢ଼ିଛି। ସେ ଟ୍ୱିଟ୍ରେ ସେମାନେ ମଧ୍ୟ ଦୁଃଖ ବ୍ୟକ୍ତ କରିଛନ୍ତି। ଆଜି ଗୋଟେ ଶୁଭ କାର୍ଯ୍ୟକ୍ରମ, କିନ୍ତୁ ଓଡ଼ିଶାର ନାରୀ, ଅନ୍ତର୍ଜାତୀୟ ନାରୀ ଦିବସରେ ଏ ବିଷୟ ମୁଁ କହୁଛି, ଓଡ଼ିଶାର ଜଣେ ବିଦ୍ୱତ୍ ନାରୀ ଯିଏ ଆମର ନାଁକୁ ସମଗ୍ର ଭାରତବର୍ଷରେ ହିଁ ନୁହଁ ବିଶ୍ୱ ଦରବାରରେ ସ୍ଥାପିତ କରିଛନ୍ତି, ଯାହାଙ୍କର ନାଁ ହେଉଛି ଆଦରଣୀୟ ଦ୍ରୌପଦୀ ମୁର୍ମୁ, ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଭାରତବର୍ଷର। କାଲି ଯେତେବେଳେ ସିଏ ବେଙ୍ଗଲ ଯାଇଥିଲେ, ସେ ତାଙ୍କର କ୍ଷୋଭ ବ୍ୟକ୍ତ କରିଛନ୍ତି ବହୁତ ଭଲ ଭାବରେ, ବହୁତ ବହୁତ ସଫ୍ଟଲି ତାଙ୍କ କ୍ଷୋଭ ବ୍ୟକ୍ତ କଲେ କି ମୁଁ ଜଣେ ମହିଳା, ମୁଁ ଜଣେ ରାଷ୍ଟ୍ରପତି, ମୁଁ ଜଣେ ଆଦିବାସୀ ପରିବାରର ଝିଅ, ସାନ୍ଥାଳ ଇଣ୍ଟରନ୍ୟାସନାଲ କନଫରେନ୍ସରେ ମୁଁ ଆସିଛି, କିନ୍ତୁ ମୁଁ ଗୋଟେ ବେଙ୍ଗଲର ଝିଅ ମଧ୍ୟ, ପଶ୍ଚିମବଙ୍ଗର ଝିଅ ମଧ୍ୟ, କାହିଁକି ଅଙ୍ଗବଙ୍ଗ କଳିଙ୍ଗ, ଓଡ଼ିଶା ଆଉ ବଙ୍ଗାଲ ଯୋଡ଼ି ହେଇକି ଥାନ୍ତି, ଆମେ ଏକା। କିନ୍ତୁ ମୋତେ ରିସିଭ୍ କରିବା ପାଇଁ ସେଠିକା ଚିଫ୍ ମିନିଷ୍ଟର ବି ଆସିଲେନି, କୌଣସି ମିନିଷ୍ଟର ଆସିଲେ ନାହିଁ, ଆଉ ମୋତେ ଭୁଲ ବାଟ ଦେଖାଗଲା, ଭୁଲ ମାର୍ଗ ଦେଖାଗଲା। ସେଥିପାଇଁ ଆଜି ଏଡ଼େ ବଡ଼ ମଞ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସରେ ଆମର ମା ମାନେ ଅଛନ୍ତି, ଦ୍ରୌପଦୀ ମୁର୍ମୁ ବି ଆମର ଓଡ଼ିଶାର ଜଣେ ମା, ଆମର ଓଡ଼ିଶାର ଜଣେ ଗର୍ବ, ଆଦିବାସୀ ସମାଜର ଜଣେ ଗର୍ବ। ମୁଁ ମଧ୍ୟ ଆଜି ଏଠି ପ୍ରୋଟେଷ୍ଟ କରୁଛି କି ଯେଉଁଭଳି ଭାବେ ତାଙ୍କ ସାଙ୍ଗରେ ବ୍ୟବହାର କରାଗଲା ସେ ଉଚିତ ନୁହଁ। ଓଡ଼ିଶାର ନାରୀମାନେ ଆକୁ ଠିକ୍ ଭାବରେ ନେବେନି, ଓଡ଼ିଶାର ଆଦିବାସୀ ସମାଜ ଆକୁ ଠିକ୍ ଭାବରେ ନେବନି। ଆର ପ୍ରତ୍ୟୁତ୍ତର ବେଙ୍ଗଲରେ ଓଡ଼ିଆ ଲୋକମାନେ, ବେଙ୍ଗଲୀ ଲୋକମାନେ ଆଉ ସର୍ବସାଧାରଣମାନେ ଯେମିତି ହେଲେ ଦେବେ। ଏତିକି କହିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କଠୁ ହାତ ଯୋଡ଼ିକି କ୍ଷମା ଯାଚନା କରିବି। ଯେହେତୁ କାଲିଠୁ ପାର୍ଲାମେଣ୍ଟ ଆରମ୍ଭ, 6ଟା ବେଳେ ଗୋଟେ ବୈଠକ ଡକା ହେଇଛି, ଆଉ ଫ୍ଲାଇଟ୍ ନାହିଁ, 1:20କୁ ଗୋଟେ ଫ୍ଲାଇଟ୍ ଅଛି, ମୁଁ ସେ ଫ୍ଲାଇଟ୍ ଧରିବା ପାଇଁ ବାହାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଅନୁମତି ଦେଲେ ମୁଁ ଏଠୁ ଯିବାର ଧୃଷ୍ଟତା କରିବି। ଆପଣଙ୍କ କହିବା ପୂର୍ବରୁ ମୁଁ ଯାଉଛି, ତାହା ପାଇଁ ମୁଁ ଆଶା କରୁଛି ଆପଣ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।